ଏଇ ନେତ୍ରରେ ଦର୍ଶନ କରିବୁ। ତୁ ପ୍ରଭୁଙ୍କ ପାଖକୁ କଣ ଯିବୁ? ପ୍ରଭୁ ତୋ ପାଖକୁ ଆସିବେ। ସେଇଦିନ ଠାରୁ ପାଗଳି ପରି ଚାହିଁ ରହିଥାଏ ଶବରୀ, କେତେବେଳେ ମୋ ପ୍ରଭୁ ଆସିବେ। ସମସ୍ତେ କହିଲେ ଶବରୀ ବାୟାଣୀ ହେଇଗଲା। ସତରେ ପ୍ରଭୁଙ୍କ ପ୍ରେମରେ ଯେ ନିମଗ୍ନ ହୋଇଛି, ଯେ ନିଜକୁ ସମର୍ପି ଦେଇଛି ପ୍ରଭୁଙ୍କ ପାଖରେ, ସେ ପାଗଳି ନୁହଁ ତ ଆଉ କଣ? ସେ ପ୍ରେମ ପାଗଳି ହେଉ, ସେ ଭକ୍ତର ପାଗଳି ହେଉ, ସେ ପାଗଳାମି ଯାହା ବି ହେଉ, ପ୍ରଭୁଙ୍କ ନିକଟରେ ସେ ନିଜ
ହ୍ୟାଲୋ ହ୍ୟାଲୋ।
ରଥ ଗଡ଼ି ଗଡ଼ି ଆସିଛି। ଡାହୁକଙ୍କର ଧୀରେ ଧୀରେ ଅନୁସାରେ ରଥ ଆଗକୁ ଗଡ଼ି ଚାଲିଛି। ଏ ରଥ ଆମକୁ ଗୋଟେ ସୂଚନା ଦେଉଛି, ଶବରୀର ମୋକ୍ଷ ପ୍ରଦାନ ହୋଇଛି। ସମସ୍ତେ ମୋକ୍ଷ ପ୍ରାପ୍ତିର ଆଗେଇ ଆସିଛନ୍ତି। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦିଅ। କହିଛନ୍ତି, ପ୍ରଭୁ, ମୁଁ ପରା ତୁମର ପୁଅ। ଯଦି ପୁଅ, ତେବେ ତମେ ମୋ ପାଖରେ ରୁହ। ଏଇ ଶକ୍ତିମୟ ଦୁନିଆରେ ଆଜି ଏକ ଅପୂର୍ବ ସମ୍ମିଳନ ଘଟିଛି। ନାରୀମାନଙ୍କ ଦ୍ୱାରା ଏହି ରଥ ଟଣା ହୋଇଛି। ଆଜି ନାରୀ ସଶକ୍ତିକରଣ ହୋଇଛି। ସମସ୍ତେ ଆଜି ଜାଣିପାରିଛନ୍ତି, ନାରୀ ଆଉ ଘର କୋଣରେ ରହିବାର ନୁହେଁ। ସେ ମଧ୍ୟ ପଦାକୁ ଗୋଡ଼ ବାହାର କରିଛି ଏବଂ ଏ ଦେଶର ଅଗ୍ରଗତି ପଥରେ ତାର ମଧ୍ୟ ହାତ ରହିଛି। ସେ ମଧ୍ୟ ଦିନେ ସେ ନାରୀ ଏକ ଶକ୍ତିରେ ଜାୟା, ଜନନୀ, ଭଗିନୀ, ସେ ମଧ୍ୟ ସୃଷ୍ଟି କରିପାରେ।
ଆମ ନୀଳଗିରିକୁ ବୁଡ଼େଇ ପାରିଲା ନାହିଁ, ଅର୍ଥାତ୍ ସବୁ ଅଂଶ ବୁଡ଼ିଗଲା, କିନ୍ତୁ ନୀଳଗିରି ବୁଡ଼ିଲା ନାହିଁ, କାରଣ ଇଏ ପବିତ୍ରତମ ସ୍ଥାନ ଥିଲା। ପାଇବା ପାଇଁ ବ୍ୟାକୁଳ ହଉ। ଆମର ପ୍ରତ୍ୟେକ କାର୍ଯ୍ୟ କର୍ମକ୍ଷେତ୍ରରେ, ବିବାହ, ବ୍ରତଘର, ଅନ୍ୟାନ୍ୟ ସବୁଥିରେ ଏହି ମହାପ୍ରସାଦ ପ୍ରଚଳନ ରହିଛି।
ଏ ଅଚଳକୁ ସଚଳ ଆମେମାନେ ହିଁ କରିଛେ ଆମେମାନେ। କାହିଁକି? ଭକ୍ତର ସେ ଭଗବାନ, ଭାବକୁ ସେ ବୁଝନ୍ତି। ସେ ଗାଳିକୁ ଭଲ ପାଆନ୍ତି, କିନ୍ତୁ ଗର୍ବ ଗଞ୍ଜନକାରୀ ସେ କେବେ ଗର୍ବକୁ ଭଲ ପାଆନ୍ତି ନାହିଁ। ଏଇ ଗର୍ବ ଯିଏ ତାଙ୍କ ପାଖରେ କରିଛି, ସେ ସର୍ବଦା ହାର ମାନିଛି। ଯେତେବେଳେ ଅଜାମେଳି ସେ ଚାହିଁଛି ମୋକ୍ଷ ହେବା ପାଇଁ, ସେତେବେଳେ ସେ କିପରି ମୋକ୍ଷ ପାଇବ? ସେ ଚାହିଁଛି, କହିଛି ମୋର ତାର ଯେତେବେଳେ ସେ।